ଆଜିକାଲି ଉପନିର୍ବାଚନ ଗୁଡ଼ିକ ଅତ୍ୟନ୍ତ ବ୍ୟୟବହୁଳ ହେଇଯାଇଛି। ଏଇ ଯେଉଁ ବ୍ୟୟବହୁଳ ଭିତରେ ଯେଉଁମାନେ ମୁଖ୍ୟତଃ ପ୍ରମୁଖ ତିନୋଟି ଦଳ ସେଠି ନିର୍ବାଚନରେ ଅଂଶଗ୍ରହଣ କରିଥିଲେ, ସେମାନେ ସମସ୍ତେ ସେଇ ବ୍ୟୟବହୁଳ ଭିତରେ ରହିଛନ୍ତି। ତେଣୁ ଗୋଟିଏ କଥା ହେଲା ବ୍ୟୟବହୁଳ, ଆଜିକାଲି ତ ଭୋଟ ରାଜନୀତି ଅତ୍ୟନ୍ତ ବ୍ୟୟବହୁଳ ହୋଇପଡ଼ିଛି। ଲୋକମାନେ ନିଜର ଟଙ୍କା ପଇସା ଏସବୁ କ୍ଷେତ୍ରରେ, ଭୋଜି ଭାତ, ଟଙ୍କା ପଇସା ଏସବୁ କ୍ଷେତ୍ରରେ ସେମାନେ ନିଜେ ନିଜକୁ ସାମିଲ କରିଦେଉଛନ୍ତି। କିନ୍ତୁ ଆମେ ଦେଖିବାକୁ ପଡ଼ିବ, ଯେଉଁ ବିଷ୍ଣୁ ସେଠୀ ସେଠି 3.5 ବର୍ଷ ବିଧାୟକ ଥିଲେ, ସେ 3.5 ବର୍ଷ ବିଧାୟକ ଭିତରେ କ'ଣ ଅଞ୍ଚଳରେ ହେଇଛି, କ'ଣ ନାହିଁ, ସେ କଥା ମୁଁ କହିପାରିବି ନାହିଁ। କିନ୍ତୁ ପଞ୍ଚାୟତ ନିର୍ବାଚନକୁ ଯଦି ଆମେ ଆଧାର କରିବା, ଯେଉଁ ଜିଲ୍ଲା ପରିଷଦ 6ଟି ଜୋନ୍ରୁ 6ଟି ଜୋନ୍ ଯାକ ବିଜେଡି ନେଇଛି ଏବଂ ଧାମନଗର ଯେଉଁ ତାଙ୍କର ଏନ୍ଏସି, ସେଠି 11ଟି ୱାର୍ଡ଼ରୁ 9ଟି ବିଜେଡି ନେଇଛି ଏବଂ ଦୁଇଟି ଯାକ ବ୍ଲକ ସେଠି ବିଜେଡି ତାଙ୍କର ଚେୟାରମ୍ୟାନ୍ କରିଛି। ତେଣୁ ଏଇ ଅନୁସନ୍ଧାନ କଲେ ଦେଖାଯିବ, ଯେହେତୁ 3.5 ବର୍ଷ ପରେ ପଞ୍ଚାୟତ ନିର୍ବାଚନରେ ଯେତେବେଳେ ବିଜେଡି ସେଠି ଆଗୁଆ ଅଛି, ତେଣୁ ସେଇ ସମୀକରଣ ଅନୁଯାୟୀ ଆମେ କହିବା ନିଶ୍ଚିତ ଭାବରେ ସେଠି ବିଜେଡି ଜୟଲାଭ କରୁଛି, ବିଜେଡି ନିଶ୍ଚିତ ଭାବରେ ଜିତିବ। ତେଣୁ ଅନ୍ତତଃପକ୍ଷେ ଲୋକଙ୍କ ପାଖରେ ଦରଦାମ ବୃଦ୍ଧି, ବେକାର ସମସ୍ୟା, ଗ୍ୟାସ୍ ଦର ବୃଦ୍ଧି ବା ଯେଉଁଭଳି ଭାବରେ ବେଡ଼ି ଉପରେ କୋରଡ଼ା ମାଡ଼ ହେଇଛି ଜନସାଧାରଣଙ୍କ ଉପରେ, ସେଇଟା ନିର୍ବାଚନ ସମୟରେ ଦେଖନ୍ତି ନାହିଁ। ସେମାନେ ବିଭିନ୍ନ ପ୍ରକାର ବ୍ୟକ୍ତିଗତ ସ୍ୱାର୍ଥ ସୁବିଧାକୁ ନେଇକରି ସେଇଠି ଭୋଟରେ ଅଂଶଗ୍ରହଣ କରନ୍ତି। କିନ୍ତୁ ତା ସତ୍ତ୍ୱେ ଆମେ ଯଦି ସମୀକରଣ ଦେଖିବା, ପଞ୍ଚାୟତ ନିର୍ବାଚନର ସମୀକରଣ ଦେଖିବା, ପଞ୍ଚାୟତ ନିର୍ବାଚନର ସମୀକରଣକୁ ଦେଖିଲେ ଆମେ ନିଶ୍ଚିତ ଭାବରେ ସେଠି ଅନୁଧ୍ୟାନ କରିବା ଏବଂ ଅନୁମାନ କରିବା, ସେଠି ବିଜେଡି ନିଶ୍ଚିତ ଭାବରେ ଜିତୁଛି ଉପନିର୍ବାଚନରେ।